କଇଁଛପଦା ଗ୍ରାମରେ ମହା ଆଡମ୍ବରରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ଏଥିରେ 30 ଗୋଟି ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। 8000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା। ଛେଣ୍ଡିପଦା ବ୍ଲକ କମ୍ପସଲା ପଞ୍ଚାୟତର କଇଁଛପଦା ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଗ୍ରାମରେ ଭକ୍ତିମୟ ପରିବେଶ ମଧ୍ୟରେ ଅଷ୍ଟପ୍ରହର ନାମଯଜ୍ଞ ଧୁମଧାମରେ ପାଳିତ ହୋଇଛି। ଗ୍ରାମର ଏହି ଉତ୍ସବ 20 ବର୍ଷ ଧରି ଚାଲିଛି। ଏହି ଅବସରରେ ଗ୍ରାମ ଓ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଯୋଗଦେଇ ନାମ ସଂକୀର୍ତ୍ତନରେ ଭାଗ ନେଇ ପ୍ରଭୁ କୃପା ଲାଭ କରିଥିଲେ। ଅଷ୍ଟପ୍ରହର ଅହରାତ୍ର ଭାବେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଜପ ଓ କୀର୍ତ୍ତନ ଚାଲିଥିଲା। ଏଇଥିରେ ପ୍ରାୟ 30 ଗୋଟି ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ, ଯାହାକି ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଯଜ୍ଞ ସମୟରେ ବିଧି ଅନୁଯାୟୀ ପୂଜା ଅର୍ଚ୍ଚନା, ଆରତୀ ଆଦି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଦୂର ଦୂରାନ୍ତରୁ ଆସିଥିବା ପ୍ରାୟ 8000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅନୁଷ୍ଠାନ ଓ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ଏହି ଧାର୍ମିକ କାର୍ଯ୍ୟକ୍ରମ ଅଞ୍ଚଳରେ ଏକତା ଓ ଭକ୍ତିର ସନ୍ଦେଶ ପ୍ରସାର କରିଥିବା ବେଳେ ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଉତ୍ସାହ ବୃଦ୍ଧି ପରିପ୍ରକାଶ ହୋଇଥିଲା। ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠାନର ସଭାପତି ସନ୍ତୋଷ ମହାପାତ୍ର, ସାଧାରଣ ସମ୍ପାଦକ ଆଦିତ୍ୟ ଚରଣ ମହାପାତ୍ର, ବିରଞ୍ଚି ମହାପାତ୍ର, ଅରବିନ୍ଦ ମହାପାତ୍ର, ଈଶ୍ୱର ବେହେରା, ବିକାଶ ବେହେରା, ମଳୟ ରଞ୍ଜନ ମହାପାତ୍ର, କାଳିଆ ପ୍ରଧାନ, ସୁମନ୍ତ ପ୍ରଧାନଙ୍କ ସହ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହାୟତାରେ ଖୁବ୍ ଆଡମ୍ବର ସହକାରେ ପାଳନ କରାଯାଇଥିଲା।
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜାಂ ମାଧବଂ ମାଧବୋର ବିଷ୍ଣୁ ମାଧବ ମାଧବಂ ହରି ସ୍ମରନ୍ତି ସାଧବାନିତି ସର୍ବକାର୍ଯ୍ୟେଷୁ ମାଧବଂ, ସର୍ବକାର୍ଯ୍ୟେଷୁ ମାଧବಂ। ଶ୍ରୀମଦौ ପଙ୍କଜ ବିସ୍ତରಂ ହରିହର ବାୟୁର୍ମହେନ୍ଦ୍ର ନଳଂ ଚନ୍ଦ୍ରୋ ଭାସ୍କରଂ ବିତପାଳ ବରୁଣଂ ଧର୍ମାଧିପାଳଗ୍ରହಂ ପ୍ରତିମିନ ନଳ କୁବେରಂ ସୁରଗୁରୁ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧରಂ ସୁଖବିଘନ ଗୁଣଂ କୁର୍ବନ୍ତୁ ଦେଶୁ ବହୁ ମଙ୍ଗଳାಂ। ଝିଲି ଝର୍ଝରିକା ମୃଦଙ୍ଗ ପଟାହଂ ଭେରିଜಂ ଶଙ୍ଖଧ୍ୱନି ବୀଣା ଡମ୍ବରୁ କୋଳାହଳ ମହୁରୀ ଘଣ୍ଟାର ଓ ଘର ଘରି ତମ୍ବୁରା କୃତ ମଣ୍ଡଳୀ କରତାଳି କାହାଳି ତାଳ ଧ୍ୱଜଂ ଇତି ଇତି ବାଦ୍ୟಂ ସୁଖ ସହିତಂ କୁର୍ବନ୍ତୁ ଦେଶୁ ଭୂମଙ୍ଗଳାಂ। ଧେନୁର୍ବତ୍ସା ପ୍ରଯୁକ୍तं ବୃଷଗଦତୁରଗं ଦକ୍ଷିଣା ଇବରତବର୍ଣ୍ଣୀ ଦିବ୍ୟସ୍ତ୍ରୀ ପୂର୍ଣ୍ଣ କୁମ୍ଭାତି ଧନୁପଗଣିକାं ପୁଷ୍ପମାଳା ପତାକାं ସଦ୍ୟୋମସ୍तं ଘୃତମଧୁରତାं କାଞ୍ଚନ ଶୁକ୍ଳଧାନ୍ୟं ମୁକୁତାମାଣିକं ସୁଖବିଘନକୁଳं କୁର୍ବନ୍ତୁ ଦେଶୁ ମଙ୍ଗଳା।
ଜୟ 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 ଶ୍ରୀ ରାଧାକୃଷ୍ଣ ନମଃ। ଆଉ ଆମର କଇଁଛପଦା ଗ୍ରାମରେ ଆଜି ଏ ଅଷ୍ଟପ୍ରହରୀ ନାମ ଯଜ୍ଞ ମହୋତ୍ସବ 20 ବର୍ଷ ହେଇଗଲା। ଯାହା ହଉ, ଆମ ଗାଁର ସମସ୍ତ ଭାଇମାନଙ୍କର ସାହାଯ୍ୟ ସହଯୋଗ ଏବଂ ଗ୍ରାମବାସୀର ସାହାଯ୍ୟ ସହଯୋଗ ଯୋଗୁଁ ଆଜି ଏ ମାହୋଲ ଉଠିଛି। ଆମେ ଭଗବାନ ଆମ ଗାଁ ଉପରେ ଆଶୀର୍ବାଦ ଦେଇଛନ୍ତି। ଆମ ଗାଁରେ ଭଗବାନ ସ୍ୱୟଂ ରାଧାକୃଷ୍ଣ ଆମ ଗାଁରେ ଆବିର୍ଭାବ ଅଛନ୍ତି। କାରଣ ଆମ ଭକ୍ତି, ଆମ ପିଲାମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆଜି ଭଗବାନଙ୍କୁ ଆମେ ଦେଖିପାରୁଛୁ। ଆମେ ସାରା ଓଡ଼ିଶାବାସୀଙ୍କୁ ଆମ କମିଟି ତରଫରୁ, ଆମ କଇଁଛପଦା ଗ୍ରାମର ଅଷ୍ଟପ୍ରହରୀ କମିଟି ତରଫରୁ ଅନୁରୋଧ କରୁଛୁ ଏବଂ ସେମାନଙ୍କୁ କହୁଛୁ ଯେ ଏମିତି ଅଷ୍ଟପ୍ରହରୀ ଗାଁ ଗାଁରେ ପ୍ରଚାର ହେଉ। ଭଗବାନ ସମସ୍ତଙ୍କ ଗାଁରେ ରୁହନ୍ତୁ, ସମସ୍ତଙ୍କ ପାଖରେ ରୁହନ୍ତୁ। ଏଇ କଳିଯୁଗର ଏଇ ଯେଉଁ ମାହାତ୍ମ୍ୟ, ଭଗବାନ ଯେଉଁ କଳିଯୁଗରେ ମହାମନ୍ତ୍ର ନେଇ ଆସିଛନ୍ତି ଆମ ଗ୍ରାମ ପାଇଁ, ଯାହା ହଉ ବହୁତ ମଙ୍ଗଳର ଜିନିଷ। ଆମେ ପିଲାମାନେ ଆଜି ଯେଉଁ ପୋଜିସନ୍ ଆସିଲେଣି, ଯେଉଁ ଜାଗାକୁ ଆସିଲେଣି, ଦିନ ଥିଲା ଆମେ ବହୁତ ଛୋଟ ଆକାରରେ କରୁଥିଲୁ ଭଗବାନଙ୍କର ପୂଜାର୍ଚ୍ଚନା। ଆଜି ଯେଉଁ ଟାଇପ୍ର ହେଲାଣି, ମୁଁ ଭାବୁଛି ଆଗାମୀ ଦିନରେ ଆହୁରି ଉନ୍ନତି ହେବ।
ଯାହା ହଉ, ଭଗବାନ ଆମ ଏତିକି କରୁଣା କରିଥାନ୍ତୁ। ଆମେ ଭଗବାନ ପ୍ରତି ପ୍ରାର୍ଥନା କରୁଛୁ, ଆମ ପାଖରେ ଭଗବାନ ଥାନ୍ତୁ।
ଆଜିର ଯେଉଁ ଅଷ୍ଟପ୍ରହର ନାମ ଯଜ୍ଞରେ ବାହାର ବାହାର ସବୁ ଗ୍ରାମରୁ ଆସିଛନ୍ତି ଲୋକମାନେ, ଏ ଯେଉଁ ଅଷ୍ଟପ୍ରହର ନାମଯଜ୍ଞକୁ ଦେଖୁଛନ୍ତି, ତାକୁ ଦେଖି କହୁଛନ୍ତି, ଆହା, କ'ଣ ହେଇଛି ଏ? ଆମେ ରାଧାକୃଷ୍ଣଙ୍କର ଆଶୀର୍ବାଦ, ଯାହାକି ରାଧାକୃଷ୍ଣଙ୍କର ଆଶୀର୍ବାଦ ଦ୍ୱାରା ଆମ ଗ୍ରାମବାସୀ ସମସ୍ତ ସେବକମାନଙ୍କର ସମସ୍ତଙ୍କର କଲ୍ୟାଣ ଆଶୀର୍ବାଦ ପ୍ରସାଦ ହେଉଛି। ଆଜି ଏହି ଅଷ୍ଟପ୍ରହର ନାମଯଜ୍ଞର ଯେଉଁ ଆୟୋଜିତ ବିରଞ୍ଚି ନାରାୟଣ ମହାପାତ୍ର, ଏବର୍ଷର ପ୍ରେସିଡେଣ୍ଟ ହେଉଛନ୍ତି ସନ୍ତୋଷ କୁମାର ମହାପାତ୍ର, କୋଷାଧ୍ୟକ୍ଷ ଆଦିତ୍ୟ ଚରଣ ମହାପାତ୍ର ଏବଂ ମୋର ସମସ୍ତ ସେବାକାରୀମାନଙ୍କର ସମସ୍ତଙ୍କୁ ନେଇ ଏ ବର୍ଷର ଯେଉଁ 2026ର ଆୟୋଜନ ଅଷ୍ଟପ୍ରହର ନାମଯଜ୍ଞ, ଏହି ନାମଯଜ୍ଞରେ ସମସ୍ତେ ଧୁମଧାମର ସହିତ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି। ଏହାକୁ ପରମ୍ପରା ରୀତି ହିସାବରେ ରାଧାକୃଷ୍ଣ ବୋଲି ମାନୁଛନ୍ତି। ରାଧାକୃଷ୍ଣଙ୍କର ସର୍ବ ଗ୍ରାମ ଭକ୍ତମାନଙ୍କର ମଙ୍ଗଳ କଲ୍ୟାଣ କରନ୍ତୁ।
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀ ତକରବୋ ଗୋଦାଭୀରୀ ନାରୀ ମଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁରମରପତି ଗଣେଶା ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମୋ ନଳିନ ନେତ୍ରାୟ ବେଣୁବାଦ୍ୟ ବିନୋଦିନେ ରାଧାଧର ସୁଧାପାନୋ ଶାଳିନେ ବନମାଳିନେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ଜୟ ଜଗନ୍ନାଥ। ମୁଁ ଆମ କଇଁଛପଦା ନିବାସୀର ମୁଁ ଜଣେ ଭକ୍ତ। ମୋ ନାଁ ହେଉଛି ଦିଲ୍ଲୀପ କୁମାର ମହାପାତ୍ର। ଆଉ ଆମର କଇଁଛପଦାରେ ଯେଉଁ ଅଷ୍ଟପ୍ରହରୀଟି ହେଉଛି, ଆଜିକୁ 26 ବର୍ଷ ହେଲା ପାଳନ କରି ଆସୁଛୁ। କିନ୍ତୁ ପୂର୍ବରୁ ଏତେ ଆଡ଼ମ୍ବରରେ ହେଇପାରୁନଥିଲା। ଯାହା ହଉ, ଏବେ ଯେଉଁ ଆମ ପିଲାମାନେ ବାହାରିଗଲେଣି, ସେ ବହୁତ ବଡ଼ ଆକାରରେ ବଡ଼ ଆୟୋଜନ କରିକିରି ବହୁତ କରୁଛନ୍ତି, ଯେଉଁଟାକି ଆମର ଜନ ସମାଗମ ବହୁତ ବଡ଼ ଆକାରରେ ହେଉଛି। ବହୁତ ଆଖପାଖ ଗାଁର ବହୁତ ଲୋକ ଆସିକିରି ହଜାର ହଜାର ଲୋକଙ୍କର ଗହଳି ଏଠି ଚାଲିଛି। କାଲି ଆମର କଳସ ଯାତ୍ରା ଅଧିବାସ ଗଲା, ଆଜି ଆମର ନାମ ସଂକୀର୍ତ୍ତନ ଚାଲିଛି, ନାମ ଚାଲିଛି। କାଲିକି ଆମର ନଗର କୀର୍ତ୍ତନ ହେବ ସକାଳେ। ଆଉ ଯାହା ହଉ, ଆମ ସମସ୍ତଙ୍କର ଆଶୀର୍ବାଦରୁ, ଆମର ଗୁରୁଜନମାନଙ୍କର ଆଶୀର୍ବାଦରୁ ଅଷ୍ଟପ୍ରହରୀଟି ବହୁତ ଆଡ଼ମ୍ବରରେ ହେଉଛି। ବେଶୀ ଆମର ପିଲାମାନେ ହିଁ ଲାଗିଛନ୍ତି। ଆମର ଯେଉଁ ପିଲାମାନେ ଯେଉଁ ବାହାରି ପଡ଼ିଲେ, ଆମେ ଏତେ ଆଗରୁ କରିପାରୁନଥିଲୁ, ଏବେ ଆହୁରି ବଢ଼ି ଚାଲିବ। ଏବେ ସମସ୍ତଙ୍କୁ ଏପରି ଉତ୍ସାହିତ କରାଯାଉଛି। ଯାହା ହଉ, ଜୟ ଜଗନ୍ନାଥ।
ସୁନୀତା ମହାପାତ୍ର, ବୁଢ଼ାପାଳରୁ। ଏଇଟା ଆମ ଗାଁ ଆଉ ମୁଁ ଏଇ ଗାଁର ଝିଅ। ଆମ ଗାଁରେ ପ୍ରତ୍ୟେକ ବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ ହୁଏ। ଶ୍ରୀ ରାଧାକୃଷ୍ଣଙ୍କର ଅପୂର୍ବ ମିଳନ ଏବଂ ହରିନାମ ସଂକୀର୍ତ୍ତନ, ଯେଉଁ ଦିବ୍ୟ ନାମ ସଂକୀର୍ତ୍ତନର ମହୋତ୍ସବ ହୁଏ। ସମସ୍ତଙ୍କ ଆଡ଼ୁ, ସବୁଆଡ଼ୁ ମାନେ ଭକ୍ତମାନେ ଆସନ୍ତି। ଏଠି ବହୁତ ସୁନ୍ଦର ନାମଯଜ୍ଞ ହୁଏ ଆଉ ବହୁତ ବି ଭଲ ଲାଗେ। ସମସ୍ତେ ଆମେ ଝିଅ ବୋହୂ ଆଉ ଅନ୍ୟ ଆଡ଼ୁ ବି ସବୁ ମାନେ ML ମନ୍ତ୍ରୀ ସମସ୍ତେ ଆସନ୍ତି ଆଉ ବହୁତ ସୁନ୍ଦର ହୁଏ।
ଅନୁଗୁଳ ବ୍ୟୁରୋ ହେଡ୍ ମନୋଜ ରାଉତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।